Hello friends, welcome to our new vlog. So previous ଭ୍ଲଗ୍ରେ ଆପଣ ଦେଖିଥିଲେ କି ଆମେ ଶିମଲାରେ ଜାଖୁ ଟେମ୍ପଲ୍ ଗଲା ପରେ ଦେନ୍ ଆମେ ମନାଲି ପାଇଁକି ପଳେଇ ଆସିଥିଲୁ। ଆମେ ଆମର ସେଇ ପ୍ରାଇଭେଟ୍ କ୍ୟାବ୍ରେ ହିଁ ପୁରା ମନାଲି ଯାଏଁ ଗଲୁ। ତ ଶିମଲାରୁ ମନାଲି ଯିବା ପାଇଁକି ପାଖାପାଖି 7ରୁ 8 ଘଣ୍ଟା ଲାଗିଥିଲା। ଆଉ ରାସ୍ତା ସାରା ପୁରା ବର୍ଷା ଉଠେଇ, ମାନେ ମଝିରେ ମଝିରେ ବର୍ଷା ହେଉଥିଲା, ପୁଣି ଖରା ହେଉଥିଲା, ପୁଣି ବର୍ଷା ହେଉଥିଲା। So it was really amazing. ଆଉ ଏତେ ମସ୍ତ ଭ୍ୟୁଜ୍ ଥିଲା, ମାନେ ରାସ୍ତା ସାରା ଆମେ ଦେଖି ଦେଖି ଗଲୁ, ମାନେ ଲିଟରାଲି ଲାଗୁଥିଲା we are in heaven. ୟାଠୁ ଭଲ ଜାଗା ଆଉ ନଥିବ ବି। ତ ଏତେ ସୁନ୍ଦର ସିନେରୀ ସହିତ ଆମେ ପୁରା ପହଞ୍ଚିଲୁ କୁଲୁରେ।
हाँ, मैं गुमसुम हूँ इन राहों की तरह, तेरे ख्वाबों में, तेरी ख्वाहिशों में छुपा। ना जाने क्यों है रोज का सिलसिला, तू रूह की है दास्तां। तेरे जुल्फों की ये नमी, तेरी आँखों का ये नशा, यहाँ खो भी जाऊं तो मैं, क्या कसूर है मेरा। क्यों ये अफसाने इन लम्हों में खो गए, हम घायल थे इन लफ्जों में खो गए थे हम अनजाने।
ଏଠି ରାସ୍ତାରେ ଆମ ଡ୍ରାଇଭର ଟିକେ କାର୍ ରଖିଥିଲେ, ମୁଁ ବୁଝିପାରିଲିନି କ'ଣ ପାଇଁ। ଦେନ୍ ମୁଁ ଦେଖିଲି କି ସେ ଏଠି ଯେଉଁ ମାଙ୍କଡ଼ମାନେ ଅଛନ୍ତି ତାଙ୍କୁ ବିସ୍କିଟ୍ ଆଉ ବ୍ରେଡ଼୍ ଦେଉଥିଲେ ଖାଇବା ପାଇଁ। ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କର ଜେସ୍ଚରଟା। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ସେ ଏମିତି କରିବେ ବୋଲି। ତ ମୋତେ ଲାଗୁଛି ସେ ବୋଧେ ଯେବେ ବି ଏ ରାସ୍ତାରେ ଯାଆନ୍ତି, ମାଙ୍କଡ଼ମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତି।
यहाँ खो भी जाऊं तो मैं, क्या कसूर है मेरा, क्या कसूर है मेरा। तेरे जुल्फों की ये नमी, तेरी आँखों का ये नशा, यहाँ खो भी जाऊं तो मैं, क्या कसूर है मेरा। तेरे सांसों की रात है, तेरे होठों की है सुबह, यहाँ खो भी जाऊं तो मैं, क्या कसूर है मेरा, क्या कसूर है मेरा, क्या कसूर है मेरा।
So finally we reached Kullu. ଆଉ କୁଲ୍ଲୁରେ ପୁରା ଜୋରସୋର ବର୍ଷା ହେଉଥିଲା ଆଉ ଟେମ୍ପରେଚର୍ ବହୁତ ହି ଲୋ ଥିଲା। ମାନେ କାର୍ ଭିତରେ କି ଜଣାପଡ଼ୁନଥିଲା, ବଟ୍ ଯେତେବେଳେ ବି କାର୍ର ୱିଣ୍ଡୋ କି ଡୋର୍ ଖୋଲି ଦେଉଥିଲୁ, ମାନେ ଏମିତି ଲାଗୁଥିଲା କି ମାନେ ଫ୍ରିଜ୍ ଭିତରେ ଆମେ ପଶିଗଲୁ, ସେଇ ଟାଇପ୍ର, ମାନେ ମାଇନସ୍ରେ ଟେମ୍ପରେଚର୍ ଥିଲା। ଦେନ୍ ତାପରେ କୁଲ୍ଲୁରେ ଆମେ ଗୋଟେ ଉଲ୍ ଫ୍ୟାକ୍ଟ୍ରିକୁ ଗଲୁ, ଯେଉଁଠି ସେମାନେ ପୁରା ପୁରା ଯେଉଁ ମେସିନ୍ସ ଅଛି, ଯେଉଁଠି ସେ ଦେଖେଇଲେ ପୁରା ହାତରେ କେମିତି ସେମାନେ ଉଲେନ୍ ସ୍ୱେଟର୍ସ ଆଉ ମଫଲର୍ସ ଏସବୁ ତିଆରି କରୁଛନ୍ତି। ଆମେ ସେଇ ଫ୍ୟାକ୍ଟ୍ରିକୁ ଯାଇଥିଲୁ।
ଏଠି ଚାହିଁଲେ ଆପଣ ହ୍ୟାଣ୍ଡମେଡ଼୍ ଜିନିଷ ପୁରା କିଣିପାରିବେ। ତ ଟିକେ ପ୍ରାଇସି ଥିଲା, ମାନେ ସେଥିପାଇଁ କି ମୁଁ ଏଠି କିଛି କିଣିଲିନି, କାହିଁକିନା ଆମେ ଅଲରେଡ଼ି କଟକର ନେପାଳୀ ମାର୍କେଟରୁ ସବୁ କିଣି ନେଇକି ପଳେଇଥିଲୁ। ସୋ କିଛି ଦରକାର ନଥିଲା। ସୋ ଆମର ହୋଟେଲ ଯେଉଁଟା ଆମକୁ ଏଜେନ୍ସି ଦେଇଥିଲା, ସେଇଟା ହେଉଛି ହୋଟେଲ ମନାଲି ଗ୍ରୀନ୍, ଯେଉଁଟାକି ବହୁତ ହି ବଢ଼ିଆ ହୋଟେଲ। ଏତେ ସୁନ୍ଦର ତା'ର ଲୋକେସନ୍, ମାନେ ପୁରା ପାହାଡ଼ ଭିତରେ ସେ ହୋଟେଲ। ତ ଆମର ପୁରା ବାଲକୋନି ଭ୍ୟୁରେ ଟୋଟାଲି ପୁରା ପାହାଡ଼, ପୁରା ସ୍ନୋରେ ଭରପୁର ଥିଲା, ପାହାଡ଼ ଦେଖାଯାଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖେଇବି। ତ ରାତିରେ ଆମେ ଆସି ପହଞ୍ଚିଲୁ ଏଠି। ଏତେ ଜୋରେ ଶୀତ କରୁଥିଲା, ମାନେ ଲିଟରାଲି ମୁଁ ଗୋଟେ ସ୍ୱେଟର୍ ପିନ୍ଧିଥିଲି, ତା ଉପରେ ଗୋଟେ ପଫର୍ ଜ୍ୟାକେଟ୍ ପିନ୍ଧିଥିଲି, ଦେନ୍ ଭିତରେ ଥର୍ମାଲ୍ସ ପିନ୍ଧିଥିଲି। ତିନି ଚାରିଟା ଲେୟର୍ ପିନ୍ଧିଲା ପରେ ବି ଲିଟରାଲି ମୁଁ ପୁରା ଥରୁଥିଲି ଉପରୁ ତଳ। ତ ଭିଡ଼ିଓ ବି ଏତେ କ୍ଲିଅରଲି ବନେଇ ପାରିଲିନି, କାରଣ ହାତ ବି କାମ କରୁନଥିଲା, କେତେବେଳେ କ'ଣ ହୋଇଯାଉଥିଲା କି ଜଣାପଡ଼ୁନଥିଲା। ତ ସେଥିପାଇଁ କି ବହୁତ ଜୋର ଶୀତ ଥିଲା। ତ ହୋଟେଲ ଭିତରକୁ ୱାନ୍ସ ପଶିକି, ଏଇଟା ହେଉଛି ତାଙ୍କର ବେସମେଣ୍ଟ। ବେସମେଣ୍ଟରେ ସେମାନେ କିଛି କରିନାହାନ୍ତି, ଗୋଟେ ଦୁଇଟା ଖାଲି ତାଙ୍କ ଷ୍ଟୋର୍ ରୁମ୍ ଅଛି। ଉପରେ ତାଙ୍କର ଅଛି ରିସେପସନ୍। ସେ ଜାଣିକି ବୋଧେ ବେସମେଣ୍ଟରେ କରିନାହାନ୍ତି, କାରଣ ନର୍ମାଲି ବେସମେଣ୍ଟରେ ବହୁତ ଥଣ୍ଡା ଲାଗେ। ତ ଉପରେ ଆମେ ଯେତେବେଳେ ଗଲୁ, ସେ ଆମକୁ ରୁମ୍ ଦେଲେ। ଆମେ ଆକ୍ଚୁଆଲି ଏଠି ମନାଲିରେ ଏହି ହୋଟେଲରେ 3 ଦିନ ରହିବାର ପ୍ଲାନ୍ ଅଛି ମନାଲିରେ। ତ ସେ ଆମକୁ ଫାର୍ଷ୍ଟ ଗୋଟେ ରୁମ୍ ଦେଇଥିଲେ ଏଇଠି, ମାନେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଦେଇଥିଲେ, ଯେଉଁଠି ତାଙ୍କ ରିସେପସନ୍, ତା ସାଇଡ଼୍ ରୁମ୍ଟା ହିଁ ଦେଇଥିଲେ। ଦେନ୍ ଆମେ ତାଙ୍କୁ କହିକି ଉପରେ ବାଲକୋନି, ମାନେ ଉପର ରୁମ୍ ନେଲୁ। ସବୁ ରୁମ୍ରେ ବାଲକୋନି ଅଛି, ବଟ୍ ଆମେ ତାଙ୍କୁ କହିଲୁ କି ଆମକୁ ଉପର ରୁମ୍ ଦରକାର, ସିନ୍ସ ସେଇଟା ରିସେପସନ୍ ଏରିଆ ଆଉ ଡାଇନିଂ ଏରିଆ, ତ ଏଠି ଟିକେ ମାନେ କ'ଣ କମୋସନ୍ସ ହେବ, ମାନେ ଏତେ ପିସଫୁଲ୍ ନୁହେଁ। ତ ସେଥିପାଇଁ ଆମେ କହିକି ଚେଞ୍ଜ କରିନେଲୁ। ଆଉ ବହୁତ ହି ଭଲ ଷ୍ଟାଫ୍ ଥିଲା, ବହୁତ ଭଲ ସେମାନେ ଆମ କେୟାର ନେଲେ। ତ ଦେନ୍ ସାଙ୍ଗେ ସାଙ୍ଗେ ସେ କହିଲେ କି ଆଉ ଡିନର୍ ସରିଯିବ, ଆପଣ ଯାଆନ୍ତୁ ଡିନର୍ ଖାଇନେବେ। ତ ପାଖାପାଖି 9:30 ହେଇଗଲାଣି ସେତେବେଳକୁ। ତ ଡିନର୍ ଆମେ କରିନେଇଥିଲୁ। ଡିନର୍ରେ ବହୁତ ହି ଭଲ, ମାନେ ଟେଷ୍ଟି ଖାଇବା ଥିଲା ଆଉ ହୋମମେଡ଼୍ ଥିଲା, କିଛି ବି ବେଶୀ ମସାଲେଦାର କି ସେମିତି କିଛି ନଥିଲା, ଇଜିଲି ଗୋଟେ ଡାଇଜେଷ୍ଟ କରିହେବ। ତ ଡିନର୍ ଆମେ ଏନ୍ଜୟ କରିସାରିକି ଦେନ୍ ଆମ ରୁମ୍କୁ ପଳେଇ ଆସିଥିଲୁ। ରୁମ୍ରେ ଆସି ମୁଁ ଟେମ୍ପରେଚର୍ ଚେକ୍ କଲା ବେଳକୁ -5। ତ ମୁଁ ସେଇଥିପାଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି କି ମୁଁ ଲାଷ୍ଟ ଦେଖିଥିଲି -1, ଯେଉଁଟାକି ସିକିମରେ ଦେଖିଥିଲି ଜିରୋ ପଏଣ୍ଟରେ। ତାପରେ ଏଠି ମୁଁ ଦେଖିଲି -5। ତାପରେ ରାତିରେ ମଝିରେ ମଝିରେ ଉଠିକି, ମୁଁ ଯେତେବେଳେ ବି ନିଦ ଭାଙ୍ଗି ଯାଉଥିଲା, ଉଠିକି ଚେକ୍ କଲା ବେଳକୁ -11, -12, -17 ଯାଏଁ ବି ଟେମ୍ପରେଚର୍ ଯାଇଥିଲା। ତ ରୁମ୍ ଭିତରେ କିଛି ଜଣାପଡ଼ୁନଥିଲା, ପୁରା ସବୁ ବନ୍ଦ ବାନ୍ଦ, ତ ଜଣାପଡ଼ୁନଥିଲା। ତ ଫିର୍ ବି ରୁମ୍ ସବୁ ବନ୍ଦ ବାନ୍ଦ ହେଇକି ବି ଆମେ ଦୁଇ ତିନିଟା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିଲୁ ଆଉ minimum two layers of clothing ଆମେ ପିନ୍ଧିଥିଲୁ। ତ ଯଦି ବି ଆପଣ ମନାଲି କେବେ ପ୍ଲାନ୍ କରୁଛନ୍ତି, ତାହେଲେ ମିନିମମ୍ ଆପଣ 3 to 4 layers of clothing ପିନ୍ଧିବେ, ନହେଲେ ଲିଟରାଲି ମୁଁ କହୁଛି ଆପଣ ଚାଲିପାରିବେନି କି କିଛି କଥା ବି କହିପାରିବେନି, ଆପଣ ହାତ ଗୋଡ଼ ପୁରା ଥରିବ। ଦେନ୍ ଗ୍ଲୋଭ୍ସ ତ ମୁଁ ଖୋଲି ପାରୁନଥିଲି, ମାନେ ଏତେ ଶୀତ ଥିଲା ଯେ ମୋତେ ଗ୍ଲୋଭ୍ସ ଖୋଲିବାକୁ ବି ଇଚ୍ଛା ହେଉନଥିଲା, ବଟ୍ ଖାଇବା ପାଇଁ ଖୋଲିବାକୁ ପଡ଼ିଲା। ଗୋଟେ ହାତରେ ପିନ୍ଧିଥିଲି, ଗୋଟେ ହାତରେ ଖୋଲିଲି। ତ ଏଇଠି ଦେଖନ୍ତୁ, ମୋବାଇଲରେ ମୁଁ ସ୍କ୍ରିନସଟ୍ ବି ନେଇଛି, ଦେଖନ୍ତୁ, -5 ଡିଗ୍ରୀ ସେଲସିୟସ୍। ତ ଏଇଟା ହେଉଛି ଆମ ରୁମ୍। ଆଉ କ'ଣ କହିବି ଏଇଠି? ଆମ ଏଇ ଭିଡ଼ିଓଟା ମୁଁ ଏଇଠି ସାରୁଛି। ତ ଆମ ରୁମ୍ରେ ଆମେ ପୁରା ମସ୍ତ ଯାଇ ଖାଇ ପିଇ ପୁରା ଫ୍ରେଶ୍ ହେଇକି ଯାଇ ଶୋଇପଡ଼ିଲୁ। ସକାଳୁ ଉଠିକି ପୁରା ମନାଲି ଆମକୁ ଏକ୍ସପ୍ଲୋର୍ କରିବାର ଥିଲା, ତ ସେଇ ପ୍ଲାନ୍ରେ ଥିଲୁ। ବଟ୍ ବର୍ଷା ହେଉଥିଲା, ସେଥିପାଇଁ ଟିକେ ଡର ଲାଗୁଥିଲା କି କାଳେ ଏକ୍ସପ୍ଲୋର୍ କରିହେବ ନ କରିହେବ, ବର୍ଷା ତ ଛାଡ଼ୁନି। ବଟ୍ ଫିର୍ ବି ଆମେ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ପୁରା ଗୋଡ଼ ହାତ ଟେକିକି ପୁରା ଶୋଇପଡ଼ିଲୁ। ମାନେ ଏତେ ଜୋରେ ଶୀତ ଥିଲା, ମୋ ବାଥରୁମ୍ ଲିଟରାଲି ମୋ ଡ୍ରେସ୍ ଫ୍ରେସ୍ ସବୁ ଖୋଲି ଖାଲିକି ସବୁ, ମାନେ ପୁରା ଦିନ ସେଇ ଡ୍ରେସ୍ ପିନ୍ଧିଥିଲି ନା ପୁରା ସିମଲାରୁ, ତ ଖୋଲିକି ଟିକେ ମାନେ ଯେତେବେଳେ ନାଇଟ୍ ସୁଟ୍ ବଗେରା ପିନ୍ଧିଲି, ମୁଁ ବାଥରୁମ୍ ଭିତରକୁ ପଶି ପାରିଲିନି, ଏତେ ଜୋର ଶୀତ। ମୁଁ ଲିଟରାଲି ମୁଁ କହୁଛି, ତା ଉପରେ ଆଉ ଗୋଟେ ଜ୍ୟାକେଟ୍, ଆଉ ଗୋଟେ ପଫର୍ ଜ୍ୟାକେଟ୍ ପିନ୍ଧିକି, ମାନେ ବାଥରୁମ୍ ଭିତରେ ଖାଲି ପାଦ ଦେଇ ହେଉନି, ସ୍ଲିପର୍ ପିନ୍ଧିକି ବି ଯାଇ ହେଉନି, ଏତେ ଥଣ୍ଡା ସେ ଏରିଆ। ମାନେ ବର୍ଷା ବି ହେଉଛି ନା, ସେଥିପାଇଁ।